ତେବେ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା କାଶୀନଗରରେ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ଏଠାରେ ସତର୍କ ସଂକେତ 53.60 ମିଟର ଥିବାବେଳେ 54.40 ମିଟର ଉପରେ ପ୍ରବାହିତ ହେଉଛି ପାଣି। ବଂଶଧାରାରେ ବିପଦ ସଂକେତ ରହିଛି 54.60। ଉପରମୁଣ୍ଡରେ ବର୍ଷା କମିଥିବାରୁ ବଂଶଧାରାରେ ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। ଗତକାଲି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା ଜଳ। ତେବେ ତଳମୁଣ୍ଡରେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଛି, ଯାହାଦ୍ୱାରା ବଂଶଧାରା ଜଳସ୍ତର ହ୍ରାସ ହେଉଛି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା କାଶୀନଗରରେ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଅନ୍ୟପଟରେ ତଳମୁଣ୍ଡରେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଥିବାରୁ ଜଳପତନରେ ସାମାନ୍ୟ ହ୍ରାସ ହୋଇଥିବା ସୂଚନା ମିଳିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ବର୍ତ୍ତମାନ ବଂଶଧାରା ନଦୀର ଜଳସ୍ତର କଣ କେମିତି ରହିଛି ଏବଂ ଯେଉଁ ଲୋକମାନେ ତଳ ସ୍ତରରେ ଅଛନ୍ତି, ଯେଉଁମାନେ ପାଣି ଘେରରେ ରହିବାର ଆଶଙ୍କା କରାଯାଉଛି, ସେମାନଙ୍କୁ ଉପର ସ୍ଥାନକୁ ନେବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି?
ହଁ ବନ୍ଦିତା, ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ବଂଶଧାରା ନଦୀର ଉପର ମୁଣ୍ଡରେ 2 ଦିନ ବର୍ଷା ଲାଗିବା ଫଳରେ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯାହା କାଶୀନଗରଠାରେ ବଂଶଧାରା ବିପଦ ସଂକେତ 54.60 ଥିବାବେଳେ ଗତକାଲି ସନ୍ଧ୍ୟାରେ 55.280 ପ୍ରଭାବିତ ହେଉଥିଲା। ଆର ଯେହେତୁ ନଦୀର ଜଳସ୍ତର 55.90ରେ ପହଞ୍ଚିଲେ ଯାଇ ବଂଶଧାରା ନଦୀ ତଟବର୍ତ୍ତୀ ଯେତିକି ଗାଁ ଅଛି ସେ ଗାଁ ଭିତରେ ପାଣି ପଶିବ। ସେ ନେଇ ଜିଲ୍ଲା ପ୍ରଶାସନ ଯାହା ଆମେ କାଲି ଉପଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା କରିଥିଲୁ ଯେ ପୁରାପୁରି ସଜବାଜ ହେଇକି ଅଛନ୍ତି। ଯଦି ପାଣି ଗାଁ ନିକଟକୁ ଆସେ ତାହେଲେ ଲୋକମାନଙ୍କୁ ନେଇ ନିକଟସ୍ଥ ସ୍କୁଲ ଏବଂ ବନ୍ୟା ଆଶ୍ରୟସ୍ଥଳୀ ଯୋଉ କରାଯାଇଛି ସେଠାରେ ନେଇ ସ୍ଥାନାନ୍ତର କରାଯିବା ପାଇଁ କରାଯାଇଥିଲା। ବର୍ତ୍ତମାନ ଯେହେତୁ ବର୍ଷା କମିଯାଇଛି, ତାହା ସେଥିପାଇଁ ନଦୀର ଜଳସ୍ତର ମଧ୍ୟ କମିବାରେ ଲାଗିଛି। ବର୍ତ୍ତମାନ ବଂଶଧାରା ନଦୀରେ 54.60, ଯୋଉଟାକି ବିପଦ ସଂକେତ ତଳେ ପ୍ରଭାବିତ ହେଉଛି ଏବଂ ଯାହା କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ଆହୁରି ମଧ୍ୟ ଜଳସ୍ତର କମିବାରେ ଲାଗିବ। ବନ୍ଦିତା,
ନିଶ୍ଚିତ ଭାବରେ ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ତେବେ ବାସୁଦେବ ଆମର ଯାହା ପ୍ରତିନିଧି ସୂଚନା ଦେଉଥିଲେ, ଗଜପତି ପ୍ରତିନିଧି, ବର୍ତ୍ତମାନ ଗଜପତି ଜିଲ୍ଲା କାଶୀନଗରରେ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅନ୍ୟପଟରେ ଯେଉଁମାନେ ତଳ ଅଞ୍ଚଳରେ ରହୁଛନ୍ତି ଗଜପତି ଜିଲ୍ଲାରେ, ସେମାନଙ୍କୁ ଉପର ସ୍ଥାନକୁ ନେବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।